ବୃଦ୍ଧି ପାଇବ ଭାରତୀୟ ନୌସେନାର ଶକ୍ତି। ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ା ଜାହାଜ ଆଇଏନ୍ଏସ୍ ବେଲା। କଲବରୀ ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ବେଲା ମୁମ୍ବାଇ ମଜଗାଁଓ ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କଲବରୀ, ଖଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛି। ସମସ୍ତ ବୁଡ଼ା ଜାହାଜ ଫ୍ରାନ୍ସିସ୍ ସ୍କର୍ପିଓନ ଶ୍ରେଣୀ ସବମେରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତମାନର ବୁଡ଼ା ଜାହାଜ ମଧ୍ୟରେ ଅନ୍ୟତମ। ଆଇଏନ୍ଏସ୍ ବେଲାର ଲମ୍ବା 75 ମିଟର, ଓଜନ 1615 ଟନ୍ ରହିଛି। 143 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ଯାତ୍ରା କରିପାରିବ ଆଇଏନ୍ଏସ୍ ବେଲା। ଥରକେ 2020 କିଲୋମିଟର ଯାତ୍ରା କରିବାର ଏହାର କ୍ଷମତା ରହିଛି। ନିଜ ବେସ୍ରୁ ଥରେ ଯାତ୍ରା ଆରମ୍ଭ କଲେ ସମୁଦ୍ର ଭିତରେ 50 ଦିନ ଧରି ରହିବା ନେଇ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସୁବିଧା ରହିଛି। ବୃଦ୍ଧି ପାଇବ ଭାରତୀୟ ନୌସେନାର ଶକ୍ତି। ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ା ଜାହାଜ ଆଇଏନ୍ଏସ୍ ବେଲା। କଲବରୀ ଯୁଦ୍ଧ ଜାହାଜର ଚତୁର୍ଥ ସଂସ୍କରଣରେ ନିର୍ମିତ ଆଇଏନ୍ଏସ୍ ବେଲା ମୁମ୍ବାଇ ମଜଗାଁଓ ଡକୟାର୍ଡରେ ନିର୍ମିତ ହୋଇଛି। ଏହା ପୂର୍ବରୁ ଭାରତୀୟ ସେନାରେ ଆଇଏନ୍ଏସ୍ କଲବରୀ, ଖଣ୍ଡେରୀ, କରଞ୍ଜ ସାମିଲ ହୋଇସାରିଛି। ସମସ୍ତ ବୁଡ଼ା ଜାହାଜ ଫ୍ରାନ୍ସିସ୍ ସ୍କର୍ପିଓନ ଶ୍ରେଣୀ ସବମେରାଇନ୍ କୌଶଳରେ ନିର୍ମିତ ହୋଇଛି, ଯାହାକି ଦୁନିଆର ଅନ୍ୟତମ ଉନ୍ନତମାନର ବୁଡ଼ା ଜାହାଜ ମଧ୍ୟରେ ଅନ୍ୟତମ। ଆଇଏନ୍ଏସ୍ ବେଲାର ଲମ୍ବା 75 ମିଟର, ଓଜନ 1615 ଟନ୍ ରହିଛି। 143 ଜଣ ନୌସେନା ଅଧିକାରୀ ଓ ଯବାନ ଯାତ୍ରା କରିପାରିବେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 37 କିଲୋମିଟର ଯାତ୍ରା କରିପାରିବ ଆଇଏନ୍ଏସ୍ ବେଲା। ଥରକେ 2020 କିଲୋମିଟର ଯାତ୍ରା କରିବାର ଏହାର କ୍ଷମତା ରହିଛି। ନିଜ ବେସ୍ରୁ ଥରେ ଯାତ୍ରା ଆରମ୍ଭ କଲେ ସମୁଦ୍ର ଭିତରେ 50 ଦିନ ଧରି ରହିବା ନେଇ ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସୁବିଧା ରହିଛି।